Hello friend, good morning. Happy Life with ମଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆଜି ଦେଖନ୍ତୁ, ଆମେ ମା ଝିଅ ରିୟାକୁ ଛାଡ଼ିକିରି ପଳେଇଥିଲୁ ବୁଲିବା ପାଇଁ। ଆଉ ଏଠି ଗୋଟେ ଜାଗାରେ ବମ୍ବେ ମାର୍କେଟ ବୋଲି ପଡ଼ିଛି, ବମ୍ବେ ବଜାର। ଆଉ ଗୋଟେ ଜାଗାରେ ଏଇଭଳିଆ ଦୋକାନ ପଡ଼ିଛି, ସେଠିକି ପଳେଇଥିଲୁ ରିୟା ରିଚା ସାଙ୍ଗରେ। ଆଉ ଦେଖନ୍ତୁ, ଆମେ କ'ଣ କ'ଣ ବୁଲୁଛୁ, କ'ଣ ଦେଖୁଛୁ ଆଜି ଦେଖନ୍ତୁ।
ପିନ୍ଧୁନି ଚୁଡ଼ି।
ଟାୱେଲ ନେଇଗଲି। ଦେଖିବୁ।
ଏଠି ଦେଖିବା ଯାଉ, ଏଇଠି ଥାଏ 10 ଟଙ୍କିଆ, 20 ଟଙ୍କିଆ ଜିନିଷ। ବାପରେ, 50 ଟଙ୍କା ଲେଖା।
50 ଟଙ୍କା ଏଇଟା? କେତେ ରେଟ୍? ଏଇଟା 10 ଟଙ୍କା ଅଛି।
ଆର ଥର ଏଠି ନେଇଥିଲୁ ତ।
ଆଉ ଆମମାନଙ୍କର ଅଭ୍ୟାସ ନା, କିଛି କିଣ ନ କିଣ, କିନ୍ତୁ ବୁଲି ବୁଲି ଦେଖିବାରେ ସେ ଗୋଟେ ମଜା ଅଛି। ଆଉ ସେମିତି ବୁଲିକିରି ଦେଖୁ ଦେଖୁ ଜିନିଷ ଧରିକିରି ମେଞ୍ଚେ ପଳେଇ ଆସିଥିଲୁ ବି।
ଏଇଟା ନେଲେ ହବ। ଟିକିଆ ଲାଗି
କାଠରା।
ଆଉ ଦେଖନ୍ତୁ, ବୁଲୁଛୁ ଦି ଜଣ ଯାକ। ଏଇଟା ନା ହରେକ ମାଲ ଜିନିଷ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏମିତି ଜିନିଷ ମାନେ ଏଠି ଲାଗିଥିଲା। ଆଉ 2 ବର୍ଷ ଆଗରୁ ସାୟଦ 19ରେ ଲାଗିଥିଲା ଥରଟେ। ଆଉ ତାପରେ ତ କୋରୋନା ପାଇଁ ବନ୍ଦ ଥିଲା।
ପ୍ଲାଷ୍ଟିକର।
ଏଇ ଅଗଷ୍ଟ ମାସରେ ହିଁ ଲାଗିଥିଲା, କାହିଁକିନା ରିଚା ଆସିଥିଲା ସେତେବେଳକୁ।
ଲମ୍ବାରା ଭଲ, ଯୋଉଠି ହେଲେ ମାନେ ଅଳ୍ପ ଜାଗାରେ ନେଇ ରଖିଦେବ, ବହୁତ ଜିନିଷ ରହିବ।
30 ଟଙ୍କା।
ଆଉ କେତେ ଟଙ୍କା ହେଇଥାନ୍ତା?
10 ଟଙ୍କା।
ହଁ ତ, ସବୁ 10 ଟଙ୍କାରେ ଦେଇଦେବ। हाँ, नहीं चाहिए।
ତଡ଼କା ବାଲା।
नहीं चाहिए, वो भी नहीं चाहिए, ये भी नहीं चाहिए, वो भी नहीं चाहिए। ହବ ନ ହବ, ପିଜା କଟର 20 ଟଙ୍କା ନେବ ଯେ, ଏଇଟା 30 ଟଙ୍କା।
60 ଟଙ୍କା।
କାମ ଦଉନଥିବ।
ଏଇଟା 10 ଟଙ୍କା, 70 ଟଙ୍କା। ପଳାଇଲା ଟିଙ୍ଗିନା। ଏ ଆଉ ଥରେ ଯା ଡେଙ୍କି, ଆମ ଭିଡ଼ିଓ କରିନି।
କାନ୍ଥ ଡେଇଁକିରି ପଳେଇଲୁ। ହୁଁ, ଆଜି ଟିଫିନ୍ ଖାଇନୁ?
ନାଇଁ, ହଁ, ଅଧା ଖାଇଛେ। ଶୁଣ।
ହୁଁ।
ଡ୍ୟାନ୍ସ କର କହିଲା।
ନାଇଁ, ଓଡ଼ିଶୀ। ଆରେ, ଭଗତ ସିଂହର ପୋର୍ଟ୍ରେଟ୍ ବନା ଅଛି ମତେ। ହଁ, ସେଇଟାକୁ ଦେଇଥିଲେ।
ସଂଯୁକ୍ତା କିଏ କହିଲୁ? ଏ ଯୋଉ ବ୍ରେନ୍ ଟ୍ୟୁମର ବାଲି, ସେଥିଲାଗି ତାକୁ ଦେଲେନି।
ଫ୍ରେଣ୍ଡ, ଏବେ ମୁଁ ଆସିଲି ରୋଷେଇ ଘରକୁ। ମାନେ କ'ଣ, ଶୋଇ ପଡ଼ିଥିଲି ଖରାବେଳେ। 23 ମିନିଟ୍ ଶୋଇଲି, 23-24 ମିନିଟ୍ ଶୋଇଛି। ମାନେ 4:30, 4:25 ବେଳକୁ ମୋତେ ଏତେ ଜୋରରେ ନିଦ ଲାଗିଲା। ସେ ଦୁଇ ଭଉଣୀ ଶୋଇଛନ୍ତି ଆମ ରୁମ୍ରେ। ମୁଁ ମୋର ଟିକେ ଆଲାରାମ ଦେଇକିରି ଶୋଇପଡ଼ିଲି। 4:50ରେ ଦେଇଥିଲି। ଏବେ ହେଇଗଲାଣି 5:05। ଆଉ ବାସନପତ୍ର ଆଣିକିରି ଯାହା ଥିଲା କାମ ଟିକେ ସାରିଲି। ରୋଷେଇ ଘରକୁ ଏବେ ଆସି ରୋଷେଇ ଘର କାମ ସାରିବି। ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ଯିବାର ଅଛି ମାନେ କାଲି ରାତିରେ ଆଇରନ୍ କଲାବେଳକୁ ନା ଆଇରନ୍ଟା ଖରାପ ହେଇଗଲା। ସେ ଷ୍ଟିମ୍ ଆଇରନ୍ ହେଲାଣି 5, 6, 7, 8 ବର୍ଷ ହେଇଗଲାଣି। ଆଉ ଆଇରନ୍ ତ ଜାଣିଛନ୍ତି, ଡେଲି ବ୍ୟବହାର ସମସ୍ତଙ୍କ ଘରେ। ଆଉ ମାନେ ନହେଲେ ଦିନେ ନହେଲେ ଚଳିବନି। ଆଉ ସେଇଟା ନେଇକିରି କେତେଥର ଠିକ୍ କରିକିରି ଆଣିଲେଣି, କିନ୍ତୁ ପୁଣି ମାସେ 15 ଦିନକୁ ପୁଣି ସେଇ ଅବସ୍ଥା। କାଲି ଥରେ ଗରମ ହେଇଗଲା, ତାପରେ ଆଉ ହେଲାନି। ସେଇଥିପାଇଁ ସନ୍ଧ୍ୟାବେଳେ ଆମାଜନରୁ ମଗେଇ ଭାବୁଥିଲି। ତାପରେ ଭାବିଲି ନାଇଁ, ଚାଲ ଥରେ ଦେଖିଦେବା ମାର୍କେଟରେ, ଲୋକାଲ୍ ମାର୍କେଟରେ ଫିଲିପ୍ସର କେତେ ପଡ଼ୁଛି। ସେଇଥିପାଇଁ ଆଜି ଡ୍ୟୁଟିରୁ ଆସିଲା ପରେ ଯିବି ଆଇରନ୍ ପାଇଁ। ଆଉ ଶାଢ଼ୀ ଡ୍ରାଏ ୱାଶ୍ ଦେବା ପାଇଁ ଯିବି। ମାନେ ରିଚା ତାର ଶାଢ଼ୀ ଧରିକିରି ଆସିଛି, ସେଇଟା ଡ୍ରାଏ ୱାଶ୍ ଦେବାର ଅଛି। ଆଜି ବୁଝିଛି କୋଉଟା ଭଲ, କାହିଁକିନା ମୁଁ କେବେ ଦେଇନି ଏଠି ରାଉତହାଟରେ, ଫାର୍ଷ୍ଟ ଟାଇମ୍ ଦେବି। ସେଇଥିପାଇଁ ଡର ବି ଲାଗୁଛି କେମିତି କ'ଣ ପଡ଼ିବ। ଦେଇକିରି ଆସିବି। ଆସିଲା ପରେ ଡ୍ୟୁଟିରୁ ଯିବୁ 5:30, 6ଟା ବେଳକୁ ଯିବୁ। କାଲି ରାତିରେ 8:30ରେ କହିଲେ ଚାଲ ଯିବା। ମୁଁ କହିଲି 8:30 ହେଲାଣି, ଦୋକାନ ଫୋକାନ ବନ୍ଦ ହବଣି, ଆଉ କ'ଣ ଯିବା? ରାତିରେ ଆଇରନ୍ କରୁଥିଲି ତ।
ମେଘ ଉଠେଇଲାଣି ବି ବାହାରେ। ଆଉ ପୁରା ରୋଷେଇ ଘର ମୋର କେମିତି ପଡ଼ିଛି ଦେଖନ୍ତୁ। ମାନେ ରିଚା ସାଙ୍ଗରେ ଯେଉଁ ଯାଇଥିଲି ନା ମାର୍କେଟ, ଆଉ ଯାହା ଜିନିଷ ଆଣିଛି ପରେ ଦେଖେଇବି ଆପଣଙ୍କୁ। ମାନେ ଛୋଟ ଛୋଟ ଜିନିଷ ଆଣିଛି, ତା ହରେକ ମାଲ ଜିନିଷ ଭଳିଆ। ଆଉ ସବୁ ରିୟା ଆସିଲା ପରେ ସବୁ କାଢ଼ିକିରି ପେପର ଫେପର ସବୁ ଗଦେଇ ଦେଇଛି ଦେଖିବା ପାଇଁ। ତାକୁ ରଖାରଖି କରିକିରି ଯାଉଛି ମୁଁ। ଆଉ ଯାହା ଜିନିଷ ନା ସବୁ ଯାଉଛି ଡିସ୍ ୱାସରେ ପକେଇଦେବି ସଫା ହେବା ପାଇଁ। ଆଉ ସଫା ହେଲା ପରେ କାଲି ୟୁଜ୍ କରିବି। ଆଣିଛି ମାନେ ଏଇ ଦୁଇଟା କପ୍ ଆଣିଛି ରିଚା, ସୁନ୍ଦର ହେଇଛି, ଛୋଟ ଛୋଟ, 50 ଟଙ୍କା ଲେଖାକୁ ଭଲ ହେଇଛି। ଦି ଭଉଣୀ ପାଇଁ ଦୁଇଟା। ଆଉ ସୁପ୍ ବାଉଲ୍ ଦେଖନ୍ତୁ, ସୁନ୍ଦର ସୁନ୍ଦର ହେଇଛି, 40 ଟଙ୍କା ଲେଖା, ଚାରିଟା ଆଣିଛି ମୁଁ। ସେମ୍ କଲର୍ର ଚାରିଟା। ଆଉ ଏଇ କପ୍ ଭଲ ଲାଗିଲା ମୋତେ, ସୁନ୍ଦର ତା ସେପ୍ଟା ଭଲ ଲାଗିଲା, ସେଇଥିପାଇଁ ଦୁଇଟା ଆଣିଛି ମାତ୍ର ଦୁଇ ଜଣଙ୍କ ପାଇଁ, ଆମ ଦୁଇ ଜଣଙ୍କ ପାଇଁ। ଚା ତ ଆମେ ଦୁଇ ଜଣ ଏକା ପିଉଛୁ ନା, ଆଣିଛି। ଆଉ କିଛି ଆଣିନି। ମାନେ ବୁଲିଲି ବୁଲିଲି ସବୁ ବୁଲିଲି, ମୁଁ ଖାଲି ଏତିକି ଜିନିଷ ଧରିକିରି ଆସିଲି। ଆଉ ରିୟା ଆସିଲା ପରେ ମମି ମୋତେ କାହିଁ ନେଇକିରି ଯାଇନଥିଲା, କାହିଁକିନା ଆରଥର ବି ଯାଇଥିଲୁ, ସେ ସ୍କୁଲ ଗଲା ପରେ ଆମେ ମା ଝିଅ ପଳେଇଥିଲୁ। ଏଇଥର ବି ସେମିତି ପଳେଇଲୁ, ସେ କେବେ ଯାଇନି ସେ ମାର୍କେଟକୁ। ମମି ମୋତେ କାହିଁ ନେଲନି? କହିଲା ଯେ ନାଇଁ, ସେ ଆସିଲେ ପୁଣି କେତେବେଳେ ଯିବୁ, ସେଇଥିପାଇଁ ଆମେ 12ଟାରେ କ୍ୟାରେଜ୍ ଦେଇକିରି ନା ପଳେଇଥିଲି। ଆଉ ଯାହା ଆଣିଛି ଜିନିଷ ତାକୁ କେତେ ନିଜେ ମାଜିବି, ସେଇଥିପାଇଁ ଡିସ୍ ୱାସରେ ପକେଇଦେବି ଭାବିଲି, ସେ ମାନେ ନେଇଗଲି ପକେଇବା ପାଇଁ। ଆଉ ସେ ପେପର୍ ଯାହା ର୍ୟାପିଂ ହେଇଥିଲା, ର୍ୟାପ୍ କରିଥିଲେ ନା, ସେଇଟା ସବୁ ମୋତେ କାହିଁ ପେପର୍ ଫେପର୍ ଟିକେ ଏତେ ଫିଙ୍ଗିବାକୁ ଇଚ୍ଛା ହୁଏନି, ରଖିଥିଲେ କେତେବେଳେ କ'ଣ କାମରେ ଲାଗିଯିବ, ନହେଲେ ତ କମ୍ ସେ କମ୍ ଡଷ୍ଟବିନ୍ ତଳେ ପକାଇବା ପାଇଁ ବି ସୁବିଧା ହୁଏ। ମୁଁ କ'ଣ କରେ, ଡଷ୍ଟବିନ୍ ତଳେ ଗୋଟେ ପେପର୍ ଦେଇକିରି ତା ଉପରେ ମାନେ ଯେଉଁ ପଲିଥିନ୍ ଦେଇଦିଏ, ଗାର୍ବେଜ୍ ବ୍ୟାଗ୍ ଦିଏ। ଯଦି ବା କିଛି ପାଣି ଫାଣି ଲିକ୍ କଲା କି କେତେବେଳେ କ'ଣ ହେଲା, ମାନେ ସେଇ ପେପରରେ ରହିବ ବୋଲି ମୁଁ ସେଇଥିପାଇଁ ଦେଇଦିଏ। ଆଉ ପେପର୍ ତ ଏଠି ମାନେ ମଗା ହୁଏନି, ମୁଁ ଯେତେବେଳେ ଯାହା ମିଳିଲା ପେପର୍ ନା, ନହେଲେ ଆମାଜନରୁ ଯେଉଁ ଆସେ ଯେଉଁ ଗୁଡ଼ା ହେଇକିରି, ମୁଁ ସବୁ ତାକୁ ଷ୍ଟୋର୍ କରିକି ରଖିଦିଏ, ଗୁଡ଼େଇକିରି ରଖିଦିଏ, ଏମିତି କିଛି କାମରେ ଲାଗିବ। ଆଉ କେତେବେଳେ କ'ଣ ଫିଙ୍ଗା ଫୁଙ୍ଗି ପାଇଁ ବି ଦରକାର ହେଇଯାଏ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ରୋଷେଇ ଘର ପୁରା ସଫା କରିଦେଲି ସେଇ ଭିତରେ, ମାନେ ଟାଇମ୍ ହେଇଗଲାଣି 5:30 ପାଖାପାଖି। ଆଉ ଯାହା କାମ ସବୁ ସାରିକିରି ମୁଁ ସମ୍ବର ମସଲା ସକାଳେ ବନେଇଥିଲି, ତାକୁ ରଖିନଥିଲି ଭିତରେ, ମାନେ ମିକ୍ସି ଜାର୍ରେ ସେମିତି ଥିଲା। ଆଉ ଏବେ ବଡ଼ ଡବାରେ ଫୁଲ୍ ହେଇକିରି ଏତିକି ବଳିଲା, ସେଇଥିପାଇଁ ଖାଇବା ପାଇଁ ଡେଲି ୟୁଜ୍ ପାଇଁ ଏଠିରେ ରଖିଦେଉଛି। ଆଉ ଫ୍ରେଣ୍ଡସ୍, ଆମେ ମାର୍କେଟ ଯାଇକିରି ପଳେଇ ଆସିଲୁଣି। ଆଉ ଏ ବାଲ୍ଟିଟା ଧରିକିରି ଆସିଲି ପରିବା ଧୋଇବା ପାଇଁ। ଆଉ ଫିଲିପ୍ସର ଆଇରନ୍ ବି ମିଳିଲାନି ମାର୍କେଟରେ। ଆଉ ମୋର ଯେଉଁ ଆଇରନ୍ଟା ଅଛି ତାକୁ ରିପେୟାରିଂ ପାଇଁ ଦେଇଛି, ସେ 4-5 ଦିନ ଲାଗିବ କହିଲା। ଆଉ ଦେଖନ୍ତୁ, ଆଜି ଫେରିଲା ପରେ ନା ମାର୍କେଟରୁ, ମାନେ ସକାଳୁ ମୁଁ ଜାଣିନି କି ଡ୍ୟୁଟିରୁ ଆସିଲା ପରେ ବି ଜାଣିନି, ମାର୍କେଟରୁ ଫେରିଲା ବେଳକୁ 7:30, ସେତେବେଳକୁ ଜଣାପଡ଼ିଲା ଯେ ଆଜି ରାତିରେ ସେଠି ଭୋଜି ଅଛି। ଭୋଜି ଅଛି ମାନେ ଜେଣ୍ଟସମାନଙ୍କର ଭୋଜି ଅଛି, ଆଉ ତ ଲେଡ଼ିଜ୍ ତ ମୁଁ ଜଣେ ଥିଲି। ଏବେ ଆମ ଫ୍ୟାମିଲିଟା ଖାଲି ମା ଝିଅ 3 ଜଣ ଏବେ, ଆଉ ଜଣେ ନୂଆ ବାହା ହେଇକିରି ଆସିଛନ୍ତି, ହେଲାଣି 10 ବା 11 ମାସ ହେଇଗଲାଣି। ଆଉ ସେ ଭୋଜି ଦେବେ ବୋଲିକିରି, ମାନେ ତାଙ୍କ ତରଫରୁ ଖାଇବା ପାଇଁ ଆଜି, ସେଇଥିପାଇଁ ମୁଁ ଜାଣିଲି ଯେ ସେ ତାଙ୍କ ୱାଇଫ୍ ଆସିକିରି ଆମ ଘରେ ରହିବେ, ମାନେ ସେ ନ୍ୟୁଲି ମ୍ୟାରେଡ଼୍ ଯିଏ, ଆଉ ଆମ ଘରେ ଖାଇବେ, ସେ ମଟନ୍ ଆଣିଦେବେ ସେଠୁ ରୋଷେଇ କରିକିରି। ଆଉ ସେମିତି କହିବାକୁ ଗଲେ ଆଜି ମୋର ରୋଷେଇ କରିବାକୁ ଇଚ୍ଛା ହିଁ ନଥିଲା, ରୁଟି କରିଦେବି ଖାଲି ଭାବୁଥିଲି। କିନ୍ତୁ ଖୁସି ବି ଲାଗେ, କିଏ ଓଡ଼ିଆ ଆସିଲେ ତ ବହୁତ, ସେମିତିରେ ବି ବହୁତ ଖୁସି ଲାଗେ ଘରକୁ କିଏ ଆସିଲେ ବି। ଆଉ ମୁଁ ପରିବାପତ୍ର ଧୋଇକି ରଖୁଛି, ସେମାନେ ଆସି ସାରିଲେଣି ବି, ହଲ୍ରେ ବସିଥିଲେ 2 ଜଣ। ଆଉ ମୁଁ କଫି କରିବା ପାଇଁ ମାନେ ରିୟାକୁ ରିଚାକୁ କହିଲି ଯେ ସେ ଚିନି ପକାଉଥିଲା, ମୁଁ କଫି କରିକି ନେଇକି ଦେଇଦେଲି। ଆଉ ଆମର ଖାଇବା ପାଇଁ ରାତିରେ ପୁଣି ଜିରା ରାଇସ୍ କଲି, ଆଉ ପୁଣି ପରିବା ଯେଉଁ ଆଣିଥିଲା କାଙ୍କଡ଼, ରାତିରେ କାଙ୍କଡ଼ ଚିପ୍ସ କଲି। କଲାକୁ ଆମେ ଖାଇଥିଲୁ, ମଟନ୍ ସେଠୁ ଆଣିଦେଇଥିଲେ, ମୁଁ ବୁନ୍ଦି ରାଇତା ଘରେ କରିଦେଇଥିଲି, ବୁନ୍ଦି ରାଇତା ଆଉ ଭାତ, ମାନେ ଜିରା ରାଇସ୍ ଆଉ ତା ସହିତ କାଙ୍କଡ଼ ଚିପ୍ସ। ଆଉ ଏତେ ଲୋକ ଆସିବେ ବୋଲି ଜାଣିନି, ଯେତିକି ଓଡ଼ିଆ ଥିଲେ ନା ସମସ୍ତେ ରାତିରେ ଆସିକିରି ଘରେ, ମୁଁ ଜାଣିନି, ମୁଁ ଗୋଟେ ନାଇଟି ପିନ୍ଧିକିନା ହଲୁଛି, ମୋତେ ଜଣା ବି ନଥିଲା। ଆଉ ରିଚାକୁ ସେଇଥିପାଇଁ କହିଥିଲି ଗାଜର ଟିକେ କୋରିଦେ, ସେ ଗାଜର କୋରିଦେଇଥିଲା। ଆଉ ମଟର ପକେଇକିରି, ମାନେ ତାକୁ ରିୟାକୁ ପସନ୍ଦ ଗାଜର ପକେଇକିରି, ପ୍ଲେନ୍ ମଟର ଇଏ ମାନେ ମଟର ତାକୁ ବେଶୀ ଦରକାର ନାହିଁ, ତାକୁ ଗାଜର ଦରକାର। ସେଇଥିପାଇଁ ମଟର ଆଉ ଗାଜର ଦୁଇଟା ଯାକ ମୁଁ ପକେଇକିରି କରିଦେଇଥିଲି। ଆଉ ଇଏ ଯେତେବେଳେ ଫେରିଲେ ନା ସେଠୁ, ମାନେ ଏତେବେଳକୁ ଟାଇମ୍ 8:30 ପରେ ହେଇଯାଇଥିଲାଣି। ଆଉ ଫେରିଲା ପରେ ମୁଁ ଜାଣିଲି ଯେ ସମସ୍ତେ ଏଠିକି ଆସୁଛନ୍ତି ବୋଲି, ନହେଲେ ମୁଁ ଆଗରୁ ଜାଣିନଥିଲି ବି ଆସିବେ ସମସ୍ତେ ବୋଲିକିରି। ମାମା କାଇଁ?
ମାମାକୁ ଓଡ଼ିଶା ପଠେଇ ଦେଇଛି।
ତୋ ମାମା କାଇଁ?
ଓଡ଼ିଶା।
ହଁ?
ଓଡ଼ିଶା।
ତୋ ମାମା ଓଡ଼ିଶା ପଳେଇଲେ? ଏଇଠି ଦିଦି ଅଛି, ଆସ ଦେଖିବା। ଆଉ ଫ୍ରେଣ୍ଡ, ସତ କହିବାକୁ ଗଲେ ନା, ଏତେବେଳକୁ ଘରେ କ୍ଷୀର ବି ସରିଯାଇଥିଲାଣି। ଯେଉଁ 5, 6, 7 ଜଣ ଆସିଲେ ନା, ଆଉ ଚା କରିବା ପାଇଁ ମୋ ପାଖରେ କ୍ଷୀର ହିଁ ନାହିଁ। ଯେତିକି ଥିଲା ମୁଁ ସେତିକିରେ ଚା କରିକିରି ଦେଇ ଦେଇଥିଲି। ଆଉ ସେ ଦୁଇ ଜଣଙ୍କୁ ଯାହା ଗିଫ୍ଟ ଦେବା କଥା ଏପଟୁ ମନୁ ଆଣିକି ରୋଷେଇ ଘର ପଟୁ ଦେଇ ଦେଇଥିଲେ। ଦୁଇ ଭଉଣୀ ଯାଇକିରି ତାକୁ ଗିଫ୍ଟ ପ୍ୟାକ୍ କରୁଥିଲେ, ସେଠି କଲେ।
ରେଗୁଲାର ଖାଆନ୍ତିନି, କେତେ ମାସ ଖାଇକି ମଝିରେ ଗ୍ୟାପ୍ ଦିଅନ୍ତି। କାର, ତୁ କାର ଚଲେଇଛୁ କାହିଁକି ଭାଇ?
ନିକୁ, ଦିଦି କ'ଣ କରୁଛି? ଇଏ କଣ ଦିଦି? ଏ ନିକୁ, छोटा हो गया। କ'ଣଟା छोटा हो गया କେଜାଣି? ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।